ନମସ୍କାର, ମୁଇଁ ଆପଣମାନଙ୍କର ଝିଲି। ଆଜ୍ ପ୍ରସ୍ତୁତ କର୍ମା ପଣସ ପୋଡ଼ ପିଠା। ଦେଖିପାରୁଛ ମୋର୍ ପୁଅ କେନ୍ତା ପଣସ ଧରିକି ଆସୁଛେ। ଏଇ ପଣସଟା ଆମେ କାଂସବାରୁ ଆଣିଥିଲୁ, ମୋ ରୀନା ଭାଉଜ ଦେଇଛନ୍। 4 ବର୍ଷ କେତେ ହେଇଗଲାନ ଆମେ ପଣସ ଖାଇନି ପାଉନିଥିଲୁ। ସମ୍ବଲପୁର ଆସିଲା ଦିନୁ ମୋର୍ ପୁଅ ପାଇଯାଇଛି। ଏଇଟା କଞ୍ଚାଟା ଆଣିଥିଲୁ ଆମେ। ତାପରେ ସବୁଦିନ ଛୁଇଁ ଦେଖ୍ସି, ପାଚିଛେ ପାଚିଛେ କହିକି। ତାପରେ ଯେତେବେଳେ ଟିକେ ପାଚି ଯାଇଛି, ଘର ବାସ୍ନା ହେଇଯାଇଛେ, ସେ କହିଲା, "ମାମା, ମୁଇଁ ଫାଡ଼ବି।" ସେ ନିଜେ ବୋହି ଆଣିକିରି ଫାଡ଼ୁଛେ। କେତେ ଦୂର ଫାଡ଼ବା ଦେଖୁ। ତାପରେ ନି ପାରିଲା ଯେତେବେଳେ ମୁଇଁ ଆଣିଲି, ତେଲ ଟିକେ ହାତେ ଲଗାଲି, ତାପରେ ପନସ ଫାଡ଼ି ବସିଲି। ଆପଣମାନେ ବି ଯେବେ ପନସ ଫାଡ଼ବେ, ଜାନିଥାଉନ୍, ତେଲ ଟିକେ ହାତେ ଲଗାବେ, ଛୁରୀରେ ଲଗାବେ। ଛୁରୀ ତ ଦରକାର ହିଁ ନି ପଡ଼େ, ଟିକେ ଖାଲି ଇଏ କଲେ, କିନ୍ତୁ ହାତେ ତେଲ ଲଗାବେ ଆଉ ଫାଡ଼ବେ ହେଲେ ଆପଣଙ୍କର ହାତେ ଅଠା ନି ଲାଗେ ଆଉ ଜଲ୍ଦି ହାତ ସଫା ହେଇଯିବା, ଜାଣିଲେ। ଏ ଦେଖିପାରୁଛନ୍ କେତେ ବଡ଼ ବଡ଼ ପନସ କୁସା ବାହାରୁଛେ। ଆପଣମାନେ କିଏ କିଏ ପଣସ ଖାଏସନ୍, ମୋତେ କମେଣ୍ଟ କରି ଜଣାବେ। ମୁଇଁ ବି ତ ବହୁତ ପସନ୍ଦ କରସି, ମୋର୍ ପୁଅ ବି, କିନ୍ତୁ ଆମେ ପଣସ ଖାଇ ନି ପାରୁ। ପଣସର ସବୁ ଆଇଟମ୍ ଖାଇସୁଁ, କିନ୍ତୁ ପଣସ ପାଚଲାଟା ଖାଇ ନି ପାରୁ। ଆଉ ପଣସର ଯେନ୍ ମଝିରେ ଯେନ୍ ଥାଏ, ସେଟାକେ ଆପଣ କାଢ଼ିଦେବେ, ସେଟାକେ ଡେଗବେନି, ଦେହ ଖରାପ ହେସି। ମୋର୍ ମା କହିଛନ୍ ଦେହ ଖରାପ ହେସି ବୋଲିକି। ତାପରେ ଦେଖୁନ୍, ସେଟା କାଢ଼ିଦେଲି ମୁଇଁ। କାଢ଼ିଦେଲା ପରେ ବି ଆପଣ ବଢ଼ିଆ ଆରାମସେ ଯେତ୍କି ପଣସ କୋଷା ଅଛି ବାହାର କରିପାରବ। ତାପରେ ସବୁ କାଢ଼ିଦେବି ଏଛେନ୍। ଆଗରୁ ଚାଉଲ ଭିଜେଇକିରି ଛାନିକିରି ରଖିଛେଁ। ଏ ଦେଖ କେତେଟେ ବାହାରିଲା ଯେ, ବଢ଼ିଆ ହେଇଛେ, ବଢ଼ିଆ ବାସ୍ନା, ପୁରା ମିଠା ବି। ଏ ଚାଉଲଟା ମୁଇଁ ଛାନିକିରି ପୁରା ରଖିଛେଁ, 3-4 ଘଣ୍ଟା ଭିଜେଇକି ଆଗରୁ ରଖିଥିଲି। ଆଉ ପାଏନ୍ ନି ରହିବାର୍ କଥା। ଗ୍ରାଇଣ୍ଡର ଜାର୍ ନେଇଯାଇଛେଁ। ତାପରେ ଯେତ୍କି ଆପଣ ଜାଣିଥିବେ, ଯେତ୍କି ଆପଣ ଚାଉଲ ଦେବେ, ତାର୍ 2 ଗୁଣ ପନସ ଦେବେ। ଏଇଟା ତାର୍ ଆପଣମାନେ କାଣା କହେସନ୍, ତାର୍ ପ୍ରୋସେସ୍ ହେଲେ ଆପଣ ପାଏନ୍ କିନ୍ତୁ ନି ଦେବେ। ପନସ ଯେତ୍କି ଦେବେ, ତାର୍ ଅଧା ଚାଉଲ ଦେବେ ଆଉ ବନାବେ। ମୁଇଁ ତାର୍ ମଞ୍ଜିଟା କାଢ଼ିକିରି ଅଲଗା ରଖିଦେଇଛେଁ। ଇ ମଞ୍ଜିଥି ଆପଣମାନଙ୍କୁ ଦିନେ ଚଟନି ବନେଇକି ଦେଖାବି ଆଉ ଦିନେ ତରକାରୀ ବନେଇକିରି ଦେଖାବି। ଦେଖ, ଏନ୍ତା ସବୁ କାଢ଼ି ଦେଇଦେବ। ଗ୍ରାଇଣ୍ଡିଙ୍ଗ କଲା ବେଳକେ ଆପଣ ଏଇଥିରେ ଚିନି ଟିକେ ଦେଇପାରିବେ, ଖାଇବାର ସୋଡ଼ା ଟିକେ ଦେଇପାରିବେ ଆଉ ନୁନ୍ ଟିକେ ବି ଦେବେ, କିନ୍ତୁ ମୁଇଁ ଏଥି ଦେଇନି, ପଛେ ଦେବି ମୁଇଁ। କିନ୍ତୁ ପୁରା ଚିକନ କରି ବାଟିକିରି କରିବେ। ଦେଖ, ହେଇଗଲା। ଏଛେନ୍ ବାଟିକିରି ଆନି ଆଇବି ମୁଇଁ। ପୁରା ଚିକନ କରି ବାଟି ଦେଇଛେ। ଦେଖ, ଏଛେନ୍କା ଏନ୍ତା ହିଁ ହେବା କଥା, ଆପଣମାନେ ଜାନିଥାଉନ୍। କେବେ ବି ପାଏନ୍ ନି ଦେବେ। ପାଏନ୍ ଦେଇଦେଲା ମାନେ ଆପଣଙ୍କର ସବୁ ବର୍ବାଦ ହେଇଯିବା। ତେଲ ବରା ଛାଣିଲେ ତେଲ ପିଇଦେବା ଆଉ ଭଲ୍ ନି ହୁଏ। ତାପରେ ଗୋଟେ ଜାଗା ନେଇକି ନେଇଯାଇଛେ। ଏଇଟା ଅଧା କରିଛେଁ ପୋଡ଼ ପିଠା, ଆଉ ଦିନେ ଅଧା ଆପଣଙ୍କୁ ବରା ବନେଇକି ଦେଖାବି। ଏଛେନ୍ କରେଣ୍ଟ ପଲେଇଗଲା, ହେଥିଲାଗି ମୁଇଁ ଆପଣଙ୍କୁ ଚିନି ଦେବାରଟା ଦେଖେଇ ପାରିନି। ନୁନ୍ ଟିକେ ଆଉ ଟିକେ ହାଲକା ଖାଇବାର ସୋଡ଼ା ଦେଇଛେଁ, ଟିକେ ପକାବେ ହାଲକା ଖାଇବାର ସୋଡ଼ା ଆଉ ଭଲ ଭାବେ ମିଶେଇ ଦେବେ। ବେଟରଟା ଏତ୍କି ବହଳିଆ ହେବା କଥା, ପାଏନ୍ ନି ଦେବେ କେବେ ବି। ତାପରେ କଡ଼େଇ ଗରମ ହେଇଗଲା ପରେ ସୋରିଷ ତେଲ ଆପଣ ଦେଇଦେବେ ଟିକେ। ଆପଣ ରିଫାଇନ୍ ତେଲ ବି ଦେଇପାରିବେ, ମୋତେ ସୋରିଷ ତେଲ ଭଲ ଲାଗ୍ସି ବୋଲି ସୋରିଷ ତେଲ ଦେଇଛେ। ତାର୍ ଉପରେ ବେଟରଟା ଦେଇଦେବେ ଆଉ ତାପରେ କମ୍ ଆଞ୍ଚ ଘୋଡ଼େଇ ଦେବେ। ହେଲେ କମ୍ ଆଞ୍ଚ ହେଲେ ଭିତରଟା ସିଝସି। ଆପଣ ଯଦି ହାଇ କରିଦେବେ ହେଲେ ଭିତରଟା ସିଝେନି, କଞ୍ଚା ରହିଯିବା। ଆଉ ତାର୍ ଉପରେ ବି ତେଲ ଟିକେ ଦେଇଦେବେ ଆଉ ପୁରା ଘୋଡ଼େଇକିରି ପିଠାଟା କମ୍ ଆଞ୍ଚ ଆରାମସେ 10-15 ମିନିଟ୍ ଭିତରେ ଆପଣଙ୍କର ପିଠା ହେଇଯିବା, କାରଣ କଡ଼େଇ ଗରମ ଅଛି ଆଉ ପିଠାଟା ବେଶୀ ଟାଇମ୍ ଲାଗେନି। ଏ ଦେଖିପାରୁଥିବେ କେନ୍ତା ପଲଟେଇ ବି ଦେଖିବ ଏବେ। ଏଇ ଦେଖୁନ୍ କେନ୍ତା ହେଇଛି, ଦେଖୁନ୍, ବହୁତ ସୁନ୍ଦର, ବହୁତ ଟେଷ୍ଟ। ଆପଣମାନେ ଘରେ ବନଉନ୍, ଖାଉନ୍, ମୋତେ କମେଣ୍ଟ କରି ଜଣାଉନ୍। ଆଉ ପଣସରେ ଆପଣ କେନ୍ କେନ୍ ରେସିପି ବନାସନ୍, ମୋତେ ଜଣଉନ୍, ମୁଇଁ ବି ବନେଇକିରି ଆପଣଙ୍କୁ ଦେଖାବି। ଏ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି, ଖାଇବା ଲାଗି ବି ବହୁତ ଟେଷ୍ଟ, ବାସ୍ନା ବହୁତ ବଢ଼ିଆ। ଆପଣ କହିପାରନ୍ତିନି ଯେ ଏଇଟା ପନସରେ ବନାଇଛେ। ଏଥିରେ ଆପଣ କାଜୁ, କିସମିସ, ଟିକେ ଡ୍ରାଏ ଫ୍ରୁଟ୍ସ ପକେଇ ପାରବେ, କିନ୍ତୁ ମୁଇଁ ନେଇ ପକେଇ, କାରଣ ମୋର୍ ପନସର ବାସ୍ନାଟା ମୋର ଅଲଗା ହେଇଯିବ, ପିଠାର ଟେଷ୍ଟ ବଦଲିଯିବା କହିକି। ଏଇଟା ଆପଣ କଡ଼େଇରେ ବନେଇ ପାରବେ, ପ୍ରେସର୍ କୁକର୍ରେ ବନେଇ ପାରବେ। ପତର ଦେଇକିରି ବନାଲେ ଆଉ ଟିକେ ଟେଷ୍ଟ ଲାଗ୍ସି। ଆମେ ତ ଏଇନେ ପତର ନି ପାଉ, କଦେଲ ପତର ନି ପାଉ ବୋଇଲା ବେଳକେ ସେଥିର୍ଲାଗି ମୁଇଁ ଆପଣଙ୍କୁ କଡ଼େଇରେ ଡାଇରେକ୍ଟ ବନେଇକି ଦେଖେଇଛେ। ଆପଣ ପତର ଦେଇକିରି ବି ପୁଡ଼େଇକିରି ଇଏ କରିକି ଖାଇପାରିବେ। ଏଇଟା ବହୁତ ସଫ୍ଟ ହେଇଛେ, ଆପଣ 2 ଦିନ ତକ ଖାଇଲେ ବି ଖରାପ ନି ହୁଏ।
ଆପଣମାନେ ଘରେ ବନଉନ୍, ଖାଉନ୍, ମୋତେ ବଢ଼ିଆ ବଢ଼ିଆ କମେଣ୍ଟ କରି ଜଣାଉନ୍। ଆଉ କିଏ ରେସିପି ଦେଖବାର୍ ଲାଗି ଚାହୁଁଛନ୍, ହେଟା ବି ଜଣାଉନ୍। ଆଉ ପ୍ଲିଜ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟା ସବସ୍କ୍ରାଇବ୍ କରୁନ୍। ଦେଖିପାରୁଥିବେ କେତେ ଟେଷ୍ଟି ହେଇଥିବା, ବହୁତ ସଫ୍ଟ, ଖାଇବା ଲାଗି ବି ବହୁତ ବହୁତ ଟେଷ୍ଟ ଲାଗୁଛେ। ଆପଣମାନେ ବନଉନ୍, ଖାଉନ୍, କେତେ ଟେଷ୍ଟ ଲାଗୁଛେ ମୋତେ କମେଣ୍ଟ କରି ଜଣାଉନ୍। ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରୁନ୍। ନମସ୍କାର।